ବାତ୍ୟା ଅଶାନି ସମ୍ପର୍କିତ ଖବରକୁ, ଯାହା ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବର୍ତ୍ତମାନ ବାତ୍ୟାରେ ପରିଣତ ହୋଇଛି ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେଉଛି ବାତ୍ୟା ଅଶାନି। ଏହାକୁ ନେଇ ସେଠାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କାକିନାଡ଼ା, ବିଶାଖାପାଟଣା ମଧ୍ୟରେ ଏହା ସ୍ଥଳଭାଗ ଛୁଇଁପାରେ ଏବଂ ଘଣ୍ଟାକୁ 12 କିଲୋମିଟର ବେଗରେ ଏହା ଆଗକୁ ବଢ଼ୁଛି ଏବଂ ସ୍ଥଳଭାଗ ଛୁଇଁବା ପରେ ପୁଣି ସମୁଦ୍ରକୁ ଏହା ରିକର୍ଭ କରିପାରେ। ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ କ୍ରମେ ଏହା ପରିଣତ ହେବ ଏବଂ ବର୍ଷା ପାଇଁ ଓଡ଼ିଶାରେ ଯଦି ଦେଖିବା, 8 ଜିଲ୍ଲାକୁ ଆଜି ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ ଏବଂ କେନ୍ଦ୍ରାପଡ଼ା, ମାଲକାନଗିରି ଏସବୁ ଜିଲ୍ଲାରେ ବର୍ଷା ଜାରି ରହିଛି ଏବଂ ଆନ୍ଧ୍ରପ୍ରଦେଶ ମୁହାଁ ବର୍ତ୍ତମାନ ବାତ୍ୟା ଅଶାନି ଯାହା କୁହାଯାଉଛି, କାକିନାଡ଼ା, ବିଶାଖାପାଟଣା ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ। ତ କ'ଣ ସେଠାରେ ପ୍ରଭାବ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ବିଶାଖାପାଟଣା ପ୍ରତିନିଧି ଯଶବନ୍ତ ପାଢ଼ୀ। ଯଶବନ୍ତ, କ'ଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ସେଠାରେ, ପ୍ରଭାବ କ'ଣ ପଡୁଛି ଅଶାନିର?
ଦେଖନ୍ତୁ, ଅଶାନି ଯେତେ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି, ସେତେ ଜୋରେ ଆନ୍ଧ୍ରପ୍ରଦେଶରେ ପବନ ବେଗ ବି ଧୀରେ ଧୀରେ ବଢିବାରେ ଲାଗିଛି। ବର୍ତ୍ତମାନ କହିବାକୁ ଗଲେ ସମଗ୍ର ଆନ୍ଧ୍ରପ୍ରଦେଶର ପାଖାପାଖି 5ରୁ 6ଟି ଜିଲ୍ଲାରେ ବର୍ଷା ଅନବରତ ଲାଗି ରହିଛି। ପବନ ବେଗ ବି ବର୍ତ୍ତମାନ 60ରୁ 70 କିଲୋମିଟର ବେଗରେ ପବନ ବହୁଛି। ଯେତେବେଳେ ଅଶାନି ଆହୁରି ନିକଟତର ହେବ, କୁହାଯାଉଛି ପାଖାପାଖି ଇଏ ସ୍ଥଳଭାଗକୁ ଛୁଇଁପାରେ, ଛୁଇଁ ପୁଣି ସମୁଦ୍ରକୁ ଫେରିବ। ତ ଯେତେବେଳେ ଇଏ ସ୍ଥଳଭାଗ ଛୁଇଁବ, ସେତେବେଳେ ପବନ ବେଗ ପାଖାପାଖି 100ରୁ 120 କିଲୋମିଟର ବେଗ ପବନ ବହିବାର ଆଶଙ୍କା ଅଛି। ଆଉ ବର୍ଷା ବି ବର୍ତ୍ତମାନ ଯାହା ଗତକାଲି ବର୍ଷା ଅନବରତ ଲାଗି ରହିଛି। ଆପଣ ଉପକୂଳରେ 5 ଜିଲ୍ଲା ରହିଛି, ପଶ୍ଚିମ ଗୋଦାବରୀ, ପୂର୍ବ ଗୋଦାବରୀ ଜିଲ୍ଲା, ବିଶାଖାପାଟଣା, ଶ୍ରୀକାକୁଲମ ଓ ବିଜୟନଗର ଜିଲ୍ଲାରେ ଅନବରତ ବର୍ଷା ଲାଗି ରହିଛି। କିନ୍ତୁ ଆସାନୀ ଏତେ ନିକଟ ହଉଛି, ବର୍ଷା ବେଗ ବଢୁଛି, ପବନ ବେଗ ବି ବଢୁଛି। କିନ୍ତୁ ଅପରପକ୍ଷରେ ଯେତେବେଳେ ଦେଖାଯାଉଛି ଯେ ସମସ୍ତ ଜିଲ୍ଲା ଅଧିକାରୀ ମାନେ, ଜିଲ୍ଲାପାଳ ମାନେ, ପୋଲିସ କର୍ମଚାରୀ ସମସ୍ତେ ବି ସତର୍କ ଅଛନ୍ତି। ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ ସରକାର, ରାଜ୍ୟ ସରକାର ବି ସତର୍କ ଅଛନ୍ତି। ସବୁ ଜାଗାରେ ଲୋକଙ୍କୁ ସତର୍କ ସୂଚନା ଦିଆଯାଇଛି ଯେ ଯେହେତୁ ବର୍ଷା ହଉଛି, ବର୍ଷା ସମୟରେ ପବନ ବହିବ, ଅଳ୍ପ ପରେ ବିଜୁଳିର ଘଡ଼ଘଡ଼ି ହେବାର ସମ୍ଭାବନା ଅଛି। ତେଣୁ ଲୋକଙ୍କୁ ଘରୁ ବାହାରିବା ପାଇଁ ମନା କରାଯାଇଛି। ଯାହା ବର୍ତ୍ତମାନ ଏବେ ଗୋଟେ ସୂଚନା ମିଳିଛି ଯେ ଗତକାଲି ଘଡ଼ଘଡ଼ି ଯୋଗୁଁ ଶ୍ରୀକାକୁଲମ ଜିଲ୍ଲାରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ବି ସୂଚନା ମିଳିଛି। ଏଣୁ ବର୍ତ୍ତମାନ କହିବାକୁ ଗଲେ ପୋଲିସ ବି ବିଭିନ୍ନ ଜାଗାରେ ଲୋକଙ୍କୁ ବିଭିନ୍ନ ସାଇରନ ଦ୍ୱାରା ଲୋକଙ୍କୁ ସତର୍କ କରାଉଛନ୍ତି ଯେ ସବୁ ଆଜି ଗୋଟେ ଦିନ ପାଇଁ ସବୁ
ଆରମ୍ଭ କରି ସମୁଦ୍ର କୂଳିଆ ଲୋକମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ସ୍ଥାନାନ୍ତର ମଧ୍ୟ କରାଯାଇଛି ସମୁଦ୍ର କୂଳିଆ ଲୋକଙ୍କୁ, ଯାହା ଆପଣ ସୂଚନା ଦେଉଛନ୍ତି। ଏବଂ ମଛଲିପଟ୍ଟନମଠାରୁ ଆରମ୍ଭ କରି ବିଜୟନଗରମ ପର୍ଯ୍ୟନ୍ତ ବର୍ତ୍ତମାନ ବର୍ଷା ଜାରି ରହିଛି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି ସେଠାରେ। ଧନ୍ୟବାଦ ଯଶବନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।